ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଗାଇସ୍, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଜାଣିସାରିବେଣି। ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ସବୁକିଛି ଜାଣିପାରିବେ। ସବୁ ଥରକ ପରେ ମୁଁ ପୁଣି ଆଉଥରେ ଆପଣମାନଙ୍କୁ କହିବାକୁ ଚାହେଁ। ତ ଗାଇଜ୍, ଆଜି ହେଉଛି ତ ମୋ ସ୍ପେଶାଲ ପର୍ସନ୍, I mean ମୋ ବେଟର ହାଫ୍ଙ୍କର ବର୍ଥଡେ। ସୋ ଆଜିର ଡେ ଆମ ସହିତ କେମିତି, ଆମେ କେମିତି ସ୍ପେଣ୍ଡ କଲୁ, କେମିତି ସେଲିବ୍ରେସନ୍ କଲୁ, ଯାହା ବି କିଛି ବ୍ଲଗ୍ରେ ଆପଣମାନେ ପାଇଯିବେ। କ'ଣ ସବୁ ଗିଫ୍ଟ ବି ମିଳିଲା, ସବୁ କିଛି ଆପଣମାନେ ଏଥିରେ ପାଇବେ। ସୋ ଗାଇଜ୍, ତ ବେଶୀ କିଛି ଡେରି କରିବାନି, ତ let's get started, guys.
So guys, birthday vlog ଆରମ୍ଭ କରିବାକୁ ଟିକେ ପଛକୁ ନେଇଯାଉଛି। ଯେମିତି ଜାଣିଛନ୍ତି, ବର୍ଥଡେରେ କିଛି ମନ୍ଦିର ଯିବାକୁ, ସେଥିପାଇଁ ଆମେ ଘର ସମସ୍ତେ ବାହାରି ପଡ଼ିଛୁ।
ଗାଇଜ୍, କରୁଣାଧାମ ଟେମ୍ପଲ୍ ଆସିଲୁ ହେରି। ଏବେ ଚାଲନ୍ତୁ ଯିବା ଭିତରକୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଣ୍ଡ ଫ୍ୟାମିଲି ସମସ୍ତେ ଆସିଛନ୍ତି ଏତେ ବର୍ଷ ପରେ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି। ତ ଏବେ ଚାଲନ୍ତୁ ଯିବା।
ସୋ ଗାଇଜ୍, ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଫ୍ୟାମିଲି କେମିତି ଆସିଥିଲେ ଓଡ଼ିଶାରୁ। ତ ଆପଣମାନେ ଚାହିଁଲେ ବି ଲାଷ୍ଟ ବ୍ଲଗ୍ ଯାଇକି ଦେଖିପାରିବେ। ତ ଏବେ ଆସିଲେ ଆମେ କରୁଣାଧାମ ଟେମ୍ପଲ୍। ଆଗରୁ ବି ଆପଣମାନଙ୍କୁ ନ୍ୟୁ ଇୟର୍ରେ ଟେମ୍ପଲ୍କୁ ନେଇକି ଆସିଥିଲି। ତ ଯେହେତୁ ଫ୍ୟାମିଲି ଆସିଛନ୍ତି, ତ ଏଇଟା ଗୋଟେ ବହୁତ ବଢ଼ିଆ ମନ୍ଦିର। ତ ଭାବିଲୁ ଏଇଠିକି ହିଁ ଯିବୁ ବୋଲି। ସବୁ ଗଡେସ୍ ମାନେ ଅଛନ୍ତି ଏଇଠି ହିଁ। ତ ଏମିତି କିଛି ଥିଲା ଗାଇଜ୍ ମନ୍ଦିରର ଯାହା ବି କିଛି। ଆଣ୍ଡ ଦର୍ଶନ ହେଇଗଲା ଆଣ୍ଡ ବର୍ଥଡେ ବୟଙ୍କ ଆଶୀର୍ବାଦ ବି ମିଳିଗଲା।
ଦର୍ଶନ ସରିଗଲା, ଏବେ ଆମେ ଏଇଠୁ ବାହାରୁଛୁ ସବୁ। ତ ଚାଲ।
A few moments later.
Finally birthday boy ଆସିଗଲେ। Happy birthday my
So guys, ଏବେ ଘରକୁ ଆସିଲି ଯେମିତି ଆପଣମାନେ ଦେଖିଲେ। ଆଣ୍ଡ ଏବେ କେକ୍ କଟିଂ ଟାଇମ୍। ଯେଉଁଟା ଲଭ୍ ଅଛି, ଏଇଟା ମୋ ତରଫରୁ ମୋ ହଜବେଣ୍ଡକୁ, ଆଣ୍ଡ ଏପଟ ସାଇଡ଼୍ ଭାଇ ଆଣିଥିଲା କେକ୍। ତ ଏମିତି କିଛି ଅଛି, ଚାଲନ୍ତୁ।
ଦେଖାଉ ତାକୁ ଏଇଟା କରନି ସୁଟିଂ ହେଲେ। ନେଟା ବୋଧେ। ନେ।
ସୋ ବର୍ଥଡେ ସେଲିବ୍ରେସନ୍ ତ ଏମିତି ଥିଲା, କେକ୍ କଟିଂ ଦେଖିପାରୁଥିବେ। ଆଣ୍ଡ ଆହୁରି ତ ଜୋରଜାର ଅଛି ହିଁ, କାରଣ ବର୍ଥଡେ ଗିଫ୍ଟ ମାନେ ଅନବକ୍ସିଂ ହେଇନି। ବର୍ଥଡେ ଗିଫ୍ଟ, ବର୍ଥଡେରେ ବର୍ଥଡେ ଗିଫ୍ଟ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ଆଣ୍ଡ ଦେଖିପାରୁଥିବେ, ଭିଡ଼ିଓ କଲ୍ରେ ବହୁ ମାନେ ଶାଶୁଘର ପଟୁ ସମସ୍ତେ ଅଛନ୍ତି, ଦେଖୁଛନ୍ତି।
ଲାଇନରେ।
ସବୁଠୁ ସାନ ତ ସେଥିପାଇଁ ଲାଷ୍ଟରେ।
ତ ଗାଇଜ୍, ଆପଣମାନେ ଦେଖିଲେ, ସେଲିବ୍ରେସନ୍ ତ ବହୁତ ବଢ଼ିଆ ହେଲା। ଏବେ ଫଟୋସୁଟ୍ ଟାଇମ୍।
ତ ଆସିଲି। ଓଡ଼ିଶା ତ ଖତରନାକ ଗରମ ହଉଥିବ ହିଁ, ଆଣ୍ଡ ଭୋପାଳରେ ତ କୁହନ୍ତୁନି। ତ ଡାଇନିଂରେ ତ ଆମର ଚଳିଲା ଭଳିଆ। ମୁଁ ସେଥିପାଇଁ ରୁମ୍କୁ ଟିକେ ଆସିଲି ହେରି ଏସିରେ ଟିକେ ଜଷ୍ଟ ନେଇକି ଯିବାକୁ। ତ ଏବେ ତ ଘରୁ ସମସ୍ତେ ଆକ୍ଚୁଆଲି ଆସିଛନ୍ତି, ଓଡ଼ିଶାରୁ ସମସ୍ତେ ଭୋପାଳକୁ ଆସିଛନ୍ତି ଏତେ ବର୍ଷ ପରେ। ମୁଁ ଆପଣମାନଙ୍କୁ ତ ଅଲରେଡ଼ି ବ୍ଲଗ୍ ଦେଇଛି ତାଙ୍କର। ତ ଗାଇଜ୍, ଏବେ ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି। ଏବେ ତ ଆମର ସବୁ ଆଜି ଯେହେତୁ ବର୍ଥଡେ ବୟଙ୍କ ପାଇଁ ସ୍ପେଶାଲ ଚାଲିଛି, ତ କ'ଣ କ'ଣ ସବୁ ଘରେ ହେଉଛି ଆଉ କ'ଣ କ'ଣ ସେମାନେ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ନେଇଛନ୍ତି ସିଆଡ଼େ।
ମିକ୍ସ ଭେଜ ଦେଖାଅ।
ପକୋଡ଼ା ଚାଲିଛି, କାକେରା ହେଇଯାଇଥିଲା, ହେଇ ଚାଲିଥିଲା।
କାକେରା।
ଆଉ ଆମେ ଯାଇଥିଲୁ ଟିକେ ବାହାରକୁ, ବଟ୍ ସେଇ ବ୍ଲଗ୍ ମୁଁ କରିପାରୁନଥିଲି, ମୋତେ କିଛି କାମ ଥିଲା।
ଇଏ ବି ସରିଲାଣି।
ଆଣ୍ଡ ଏଠି ପକୋଡ଼ା ଚାଲିଛି, ଏଠି ମିକ୍ସ ଭେଜ୍ ଚାଲିଛି, ଚକୁଳି ହବ ଆଣ୍ଡ ଚିକେନ୍ ଅଛି, ଚିକେନ୍ ହେଇସାରିଲାଣି। ଆଜିର ବ୍ଲଗ୍ ଏମିତି କିଛି ଅଛି ଗାଇସ୍। ଗିଫ୍ଟ ଅନବକ୍ସିଂ କରିବା ପରେ ପରେ, ହେଲେ ଆଗ ପେଟ ପୂଜା କରିଦେବା, ତାପରେ ଯାହା କିଛି।
ତେଣୁ ମୋଟାମୋଟି
ଏଇଟା ଗୋଟେ ଦେଇଛି।
So this is third gift, guys. ଚલો unboxing କରିବା।
ଫଟୋ ଏଇଟା କେବେ? ଆଚ୍ଛା, ଏପ୍ରିଲ ମାସର।
ସୋ ଗାଇଜ୍, ଏବେ ଅନବକ୍ସିଂ ପ୍ରୋସେସିଂ ଚାଲିଛି, ଆପଣମାନେ ଯେତେବେଳେ ଦେଖୁଛନ୍ତି ହିଁ। ଆଣ୍ଡ ଏବେ ଇଏ ଥିଲା ୱାନ୍ ପ୍ଲସ୍ର 12R। ଆର ଏମିତି କିଛି ଅଛି। ତ ଯେଉଁମାନେ କିଣିଛନ୍ତି ସେମାନେ ଜାଣିଥିବେ ବା ଦେଖିଥିବେ ଯେଉଁମାନେ। ତ ତାର ସବୁଠୁ ବେଷ୍ଟ ପାର୍ଟ ହେଉଛି ତା ଚାର୍ଜର, ଯେଉଁଟାକି 100 ୱାଟ୍ର ଅଛି, ବହୁତ ଜଲ୍ଦି ଚାର୍ଜ ହେଇଯାଉଛି। ତ ତାପରେ ରହିଲା ଏଇ କଭର୍ ୱାନ୍ ପ୍ଲସ୍ର। ଆଣ୍ଡ ଏମିତି ଯାହା ବି ସବୁ ଅଛି, କାର୍ଡ଼ ମେମ୍ବରସିପ୍ ଦେଇଛନ୍ତି ଆଣ୍ଡ ମାନୁଆଲ୍ ଯାହା ବି ସବୁ ରହେ, ପିନ୍ କାର୍ଡ଼ ଆଣ୍ଡ ଯାହା ବି ଷ୍ଟିକର୍ ବଗେରା। ତ ଆପଣମାନଙ୍କୁ ଗୋଟେ ଗୋଟେ ୱାଇଜ୍ ଆପଣମାନଙ୍କୁ ଜଷ୍ଟ ଦେଖେଇ ନେଉଛି କ'ଣ ସବୁ ଆସିଥିଲା। ସୋ ଗାଇଜ୍, ଇଏ ଥିଲା ମୋର ଥାର୍ଡ଼ ଗିଫ୍ଟ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଦେଇଥିଲି ମୋବାଇଲ୍ ଥାର୍ଡ଼ ଗିଫ୍ଟ, କାରଣ ମୋବାଇଲ୍ ସେକେଣ୍ଡ ଥିଲା। ଆଣ୍ଡ ଏଇଟାର ଗୋଟେ ଶାନଦାର, ଗୋଟେ ବହୁତ ବଢ଼ିଆ, ଆପଣମାନେ ଦେଖିବେ ଆଗକୁ ଆଗକୁ, କାରଣ କହିଦେଲେ ହେବନି। ତ ଏମିତି କିଛି ଚାଲିଛି ଆମର ଅନବକ୍ସିଂ। ଆଣ୍ଡ ଦେଖିପାରୁଥିବେ ଗୋଟେ ହୋମ୍ ଭିତରେ କପଲ୍ ଦୁଇ ଜଣ ଅଛନ୍ତି, ବହୁତ ପ୍ୟାରା ସେ ଲାଇଟ୍ରେ ତ ଆହୁରି ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଏମିତି କିଛି ଥିଲା। ଆଣ୍ଡ ଇଏ ଥିଲା ତାଙ୍କର ଫୋର୍ଥ ଗିଫ୍ଟ, ଯେଉଁଟାକି ଡାଡ଼ି ମମି ଦେଇଥିଲେ। ଆକ୍ଚୁଆଲି ସେ ତାଙ୍କ ବର୍ଥଡ଼େ ପୂର୍ବରୁ ମୋ ପାଖକୁ ଛାଡ଼ି ଦେଇଥିଲେ ପଇସା, ତ ମଞ୍ଜିତ କଲେକ୍ସନରୁ ମୁଁ ଏଇଟା ନେଇକି ଆସିଥିଲି। ତ ଯେମିତି ଦେଖିପାରୁଛନ୍ତି, ମୁଁ ଯେମିତି ଆପଣମାନଙ୍କୁ ସାବିତ୍ରୀ ବ୍ଲଗ୍ରେ ଦେଖେଇଥିଲି, ମୋ ଶାଢ଼ୀ ଯେଉଁଠୁ ଆଣିଥିଲି ସେଇଠୁ ଆଣିଥିଲି ବ୍ଲାକବେରୀର। ଆଣ୍ଡ ଏହାର ପ୍ରାଇସ୍ ଏମିତି କିଛି ଥିଲା। ଦେନ୍ ତାପରେ ଫାଇଭ୍ ଗିଫ୍ଟ ଥିଲା ମୋର, ଯେଉଁଟାକି ମୁଁ ଏଇ ଡ୍ରେସ୍ ଆଣିଥିଲି ଆଣ୍ଡ ପ୍ୟାଣ୍ଟ ଥିଲା ଇଣ୍ଡିଆନ୍ ଟେରନ୍ର। ତ ଗାଇଜ୍, ଏମିତି କିଛି ଗିଫ୍ଟ ଅନବକ୍ସିଂ ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ।
The next day.
Shopping Don, ଏଠୁ ବାହାରିବା ଆମେ।
ତ ନେକ୍ସଟ ଡେକୁ ଆପଣମାନଙ୍କୁ welcome କରୁଛି। ଏବେ ଆସିଛୁ ଆମେ ସପିଂ ପାଇଁ। ବହୁତ କିଛି ଦେଖିବେନି, ଆଗକୁ ଟ୍ରିପ୍ ଅଛି, ତ ସେଥିପାଇଁ ଆମେ ଆସିଲୁ ସପିଂ ପାଇଁ। ଆଣ୍ଡ ଜାଣିଥିବେ ଟ୍ରେନ୍ରେ ଯେମିତି କିଛି ଯାହା ବି ଆପଣମାନେ କିଣନ୍ତି ଆପଣମାନଙ୍କୁ ଗିଫ୍ଟରେ ମିଳେ, ତ ସେମିତି ଆମକୁ ଟ୍ରଲିଟା ମିଳିଥିଲା।
ଫାଇନାଲି ଭାଇ, ସପିଂ ଡନ୍। ଆଜି ଡାଡ଼ିଙ୍କର 20,000 ଟଙ୍କା ପୁରା ଗୋଲ ହେଇଗଲା। ଆଣ୍ଡ ମୁଁ ଆପଣଙ୍କୁ ତ ଦେଖେଇଦେଲି, ଟ୍ରଲି ବ୍ୟାଗ୍ ଗିଫ୍ଟରେ ମିଳିଲା। ତ ଟ୍ରେନ୍ରେ ତ ଆପଣ ଜାଣିଥିବେ ହିଁ ମିଳେ ବୋଲି। ତ ଏମିତି କିଛି ଅଛି। ସପିଂ ତ ଡନ୍ ହେଇଯାଇଥିଲା, ଏବେ ଆସିଲୁ ଟିକେ ପେଟ ପୂଜା କରିବା ପାଇଁ। ଚାଲନ୍ତୁ।
ସୋ ଗାଇଜ୍, ମଲ୍ ତ ଯାଇଥିଲ ସପିଂ ଆଣ୍ଡ ଆପଣମାନଙ୍କୁ ସବୁ ଦେଖେଇଲି ହିଁ, ବାସ୍ କିଛିଟା କ୍ଲିପ୍ ହିଁ। ଆଣ୍ଡ ଆମେ ଆସିଲୁ ଘରେ ଏବେ ଟିକେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଯାହା ବି କରିଥିଲୁ। ତାପରେ ବାହାରକୁ ଆସିଥିଲୁ ଯେହେତୁ, ତ ସେଥିପାଇଁ ବେଷ୍ଟର୍ନ ଏବେ ଆସିଥିଲୁ ଘରେ। ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇଦେଲି ଫ୍ରଣ୍ଟ ଗେଟ୍ ଆଣ୍ଡ ଏଇଠି ଥିଲା ଏଣ୍ଟ୍ରି। ସୋ ଆମେ ଷ୍ଟାର୍ଟର ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲୁ। ତ ଦେଖିପାରୁଥିବେ ଆମେ କିଛି chicken soup and sprout salad, ତା ସହିତ କ୍ରିସ୍ପି କର୍ନ, ତ ଏମିତି କିଛି ଥିଲା। ଆଣ୍ଡ ରିଷି ତାର ତ ଆଇସ୍କ୍ରିମ୍ ଫାଷ୍ଟ ବସୁ ବସୁ ହିଁ ଏନ୍ଜୟ କରିବ ହିଁ। ତ ଜଷ୍ଟ ମୁଁ ଆପଣମାନଙ୍କୁ ଜଷ୍ଟ ରଖି। ତ ଗାଇଜ୍, ଏମିତି କହିଲେ ଆମର ଗୋଟେ ପରେ ଗୋଟେ ଅର୍ଡ଼ର ଆସୁଛି, ତ ସେଥିପାଇଁ ଆକ୍ଚୁଆଲି ଆମେ ଚେକ୍ କରୁଥିଲୁ। ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ ଆଗକୁ ଆପଣମାନଙ୍କୁ ଢେର ସାରା ଟ୍ରିପ୍ ଦେବାର ଅଛି, ତ ସେଇ ଉପରେ କିଛି ଦେଖୁଥିଲୁ ଆମେ ମାନେ। ଆଣ୍ଡ ତା ଭିତରେ ଆସିଲା ଆମ ହକା ନୁଡ଼ଲ୍ସ, ଯାହା ବି ଆମେ ମଗେଇଥିଲୁ। ଆଣ୍ଡ ଏବେ ଗାଇଜ୍ ଷ୍ଟାର୍ଟ କରିବା ଟାଇମ୍।
ପୁଅରା ନଉନ।
ଖାଲେ।
ଖାଇନି।
ସୋ ଗାଇଜ୍, ତା ସହିତ ଆମର ଫ୍ୟାମିଲି ମସ୍ତି ଚାଲିଛି। ସେପଟକୁ ଆସୁଛି, ପୁଣି ତା ଆଇ ଅଜା ପାଖକୁ ଯାଉଛି, ତ ଏମିତି।
ତା ଲିପଷ୍ଟିକ୍ ଲାଗିଯିବ ରିସି।
ଗାଇସ୍, ଷ୍ଟାର୍ଟର ତ ସରିଯାଇଥିଲା, ଏବେ ଆସିଲାଣି ମେନ୍ କୋର୍ସ। ତ କ'ଣ କ'ଣ ମଗେଇଛୁ ଚାଲନ୍ତୁ ଦେଖିବା। ତ ଖାଇବା ପୁଣି ଚାଲିବା ଏଇଠୁ।
ମଜା ଆସିବ ଆପଣଙ୍କୁ ଖାଇକି। ଜଲ୍ଦି।
ତ ଏବେ ଫାଇନାଲ୍ ଆସିଲାଣି ଆମ ମେନ୍ କୋର୍ସ। ଷ୍ଟାର୍ଟର ତ ସରିଗଲା। ଆଣ୍ଡ ଇଏ ଅଛି ପନିର ଲବାବଦାର, butter chicken, ଇଏ ହେଉଛି ଆମର ଗାର୍ଲିକ୍ ନାନ୍।
ଲବାବଦାର, ପନିର ଲବାବଦାର, butter chicken, ଗାର୍ଲିକ ନାନ୍, ବାକି ତମ
ସୋ ଆସିବ ତବା ରୋଟି। ଏଠି ରିଷି ତା ମାମାର ଦୁଇ ଜଣ ପ୍ୟାଟ୍ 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 ଚାଲିଛି। ଏ ଲାଡୁ ନା ଇଆଡ଼େ ପାଣି ପକେଇ ଲାଗିଛି।
ରୁଟି ଖାଆନ୍ତୁ, ମୁଁ ଗାର୍ଲିକ ନାନ୍ ମଗେଇ।
ଫାଇନାଲ୍ ଖାଇବା ପିଇବା ଡନ୍ ହେଇଗଲା। ଏବେ ଚାଲ ଗୋଟେ ବାହାରିବା।